ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା, ଆପଣମାନେ ସମସ୍ତେ ଥମ୍ବନେଲ୍ ପଢ଼ିକି ଜାଣିସାରିବେଣି କି ଆପଣଙ୍କ ଚ୍ୟାନେଲରୁ ସବସ୍କ୍ରାଇବର କଟି ଯାଉଛନ୍ତି କ'ଣ ପାଇଁ। ଆପଣ ଜାଣିଥିବେ, ଆପଣଙ୍କର ୟୁଟ୍ୟୁବରେ ଚ୍ୟାନେଲ୍ ଥିବ, ଏବେ କିଛି ଦିନ ହେବ ଆପଣ ଦେଖୁଥିବେ କି ଆପଣଙ୍କ ଚ୍ୟାନେଲ୍ କୋଉଦିନ 5 ଦିନ ମାନେ 5ଟା, କୋଉଦିନ 10ଟା ଏମିତି ସବସ୍କ୍ରାଇବର କଟି ଯାଉଛନ୍ତି ବା କମି ଯାଉଛନ୍ତି। ତ ଆପଣ ସବୁ ଭାବୁଥିବେ କି ୟାର କଟୁଛି କ'ଣ ପାଇଁ, ଆମେ ଏମିତି କିଛି ଭୁଲ କରିଦେଉଛେ ନା ୟୁଟ୍ୟୁବ୍ କାଟି ଦେଉଛି, ଏଇଟା କ'ଣ ଏମିତି ପ୍ରୋବ୍ଲେମ୍ ହେଉଛି? ତ ଆପଣ ସବୁ ଯଦି ବି ଏଇ ପ୍ରୋବ୍ଲେମ୍ଟି ହେଉଛି, ଆପଣ ଆଜିର ଭିଡ଼ିଓଟି ଶେଷ ଦେଖିଲେ ଆପଣଙ୍କୁ ଭଲ ଭାବରେ ବୁଝେଇ କହିନେବି କି ଆମ ଚ୍ୟାନେଲରୁ ସବସ୍କ୍ରାଇବର କଟୁଛି କ'ଣ ପାଇଁ, କ'ଣ ଏମିତି ଆମେ ଭୁଲ କରୁଛେ, ୟୁଟ୍ୟୁବ୍ କ'ଣ ପାଇଁ କାଟି ନେଉଛି, ସବୁ କିଛି ଆପଣଙ୍କୁ ଭଲସେ ବୁଝେଇ କହିନେବି, ଯେଉଁଟାକି ଆପଣ ଭିଡ଼ିଓ ଶେଷ ଦେଖିଲେ ଜାଣିପାରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ସମସ୍ତଙ୍କୁ ଭାଇ ଭଉଣୀଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, କ୍ଷମା କରିଦେବେ ଆପଣଙ୍କ ସାନ ଭାଇକୁ। କିଛି ଦିନ ହେଲା ମୁଁ ଇନ୍ଆକ୍ଟିଭ୍ ଥିଲି, ମାନେ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ଗ୍ୟାପ୍ କରିଦେଇଥିଲି କିଛି ଦିନ, ମାନେ କିଛି ପ୍ରୋବ୍ଲେମ୍ ପାଇଁ। ତ ଯେଉଁମାନେ ମୋ ଭ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ସେଇମାନେ ହିଁ ଜାଣିପାରୁଥିବେ ମୁଁ କ'ଣ ପ୍ରୋବ୍ଲେମ୍ ଫେସ୍ କରିଥିଲି, ଯେଉଁଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଏବେ ଡେଲି ଡେଲି ଭିଡ଼ିଓ ଆସିବ, ମୁଁ ଫାଇନାଲି ଆସିଗଲି। ଡେଲି ଡେଲି ଆପଣଙ୍କ ପାଇଁ ମାନେ ଭଲ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବି। ତା ସାଙ୍ଗରେ ୟୁଟ୍ୟୁବ୍ର ବହୁତ ସାରା ମଧ୍ୟ ଅପଡ଼େଟ୍ ଆସିଗଲାଣି, ତ ସେଗୁଡ଼ା ମଧ୍ୟ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି। ଓକେ, ତ ଫାର୍ଷ୍ଟ କଥା, ଆଜିର ମେନ୍ ଟପିକ୍ ହେଲା ଆମେ କ'ଣ ନା ଚ୍ୟାନେଲରେ ସବସ୍କ୍ରାଇବର କମି ଯାଉଛନ୍ତି କ'ଣ ପାଇଁ। ତ ଫାର୍ଷ୍ଟ କଥା ଆପଣଙ୍କୁ କହୁଛି, ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ମଝିରେ ମଝିରେ ରିଭ୍ୟୁ କରେ, ବୁଝିପାରୁଛ? ତ କ'ଣ ପାଇଁ ରିଭ୍ୟୁ କରେ, କ'ଣ ପାଇଁ ସବସ୍କ୍ରାଇବ୍ କରେ, ସେଇଟା ଆପଣଙ୍କୁ ଆଗକୁ କହିବି। ତ ତାକୁ ଆପଣଙ୍କୁ ମୁଁ ଚାରି ପାଞ୍ଚଟା ପଏଣ୍ଟରେ ଡିଭାଇଡ଼ କରିକି ଭାଗ ଭାଗ କରି କହିବି, ଯେଉଁଥିପାଇଁ ଆପଣଙ୍କ ଚ୍ୟାନେଲରୁ ସବସ୍କ୍ରାଇବର ଏବେ କମି ଯାଉଛି। ହେଇଗଲା, কোনো 5, 10, 15, কোনো ଚାରି ପାଞ୍ଚଟା ଆସୁଛି, কোনো କମିଯାଉଛି ଚାରି ପାଞ୍ଚଟା, ତ ଦୁଃଖ ହିଁ ଲାଗେ। ତ ଫାର୍ଷ୍ଟ କଥା ହେଲା ଆପଣଙ୍କର ଯେଉଁଟା ୟୁଟ୍ୟୁବ୍ ସବସ୍କ୍ରାଇବ୍ କାଟିନି, ଫାର୍ଷ୍ଟ ପଏଣ୍ଟ ହେଲା ଆପଣଙ୍କର ଇନ୍ଆକ୍ଟିଭ୍ ୟୁଜର୍। ଇନ୍ଆକ୍ଟିଭ୍ ୟୁଜର୍ କ'ଣ ନା, ସପୋଜ୍ ଆପଣଙ୍କ ଦେଖିଥିବେ, ଆପଣ ଯେତେବେଳେ ଗୋଟେ ଚ୍ୟାନେଲକୁ ଲାଇକ୍, ମାନେ ଭିଡ଼ିଓକୁ ଲାଇକ୍ କରିବେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ୟୁଟ୍ୟୁବରେ ଯେତେବେଳେ ଲଗ୍ଇନ୍ କରିନଥିବେ, ଆକାଉଣ୍ଟ ଖୋଲି ନଥିବେ, ଭିଡ଼ିଓ ତ ଦେଖିପାରିବେ, ବଟ୍ କେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ନାହିଁ। ସବସ୍କ୍ରାଇବ୍ କରିବା ପାଇଁ ହେଲେ ଆପଣଙ୍କ ମେଲ୍ ID login କରିବା ଦରକାର, ଗୋଟେ ଚ୍ୟାନେଲ୍ ମଧ୍ୟ ଖୋଲିବା ଦରକାର। ଦେନ୍ ଆପଣ କରିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିପାରିବେ। ଓକେ, ମେଲ୍ଟା ଲଗ୍ଇନ୍ କଲେ ୟୁଟ୍ୟୁବରେ, ସପୋଜ୍ ଆପଣ ଗୋଟେ ମେଲ୍ ଲଗ୍ଇନ୍ କରିଦେଇଛନ୍ତି, ଆପଣ କେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ଦେନ୍ ସେଇଟା ଲଗ୍ ଆଉଟ୍ କରିଦେଲେ ଏଥିରୁ, ହେଇଗଲା, ତ 6 ମାସ ବର୍ଷ ପାଇଁ ତାକୁ ୟୁଜ୍ କଲେ ନାହିଁ ବା ଲଗ୍ଇନ୍ କଲେ ନାହିଁ, ତ ଏଇଟା ଆପଣଙ୍କର ସ୍ପାମ୍ରେ ଯିବ, ହେଲା, ଯେଉଁଟାକି ଆପଣ କହିପାରିବେ ଇନ୍ଆକ୍ଟିଭ୍ ୟୁଜର୍, ଯେଉଁମାନେ ଆକ୍ଟିଭ୍ ନ ରହିବେ। ତ ସେଇଟା ୟୁଟ୍ୟୁବ୍ କରେ, ଯେଉଁ ମଝିରେ ମଝିରେ ରିଭ୍ୟୁ କରେ, ତ ଏଇସବୁ ସବସ୍କ୍ରାଇବର ଗୁଡ଼ାକ ଆମ ଚ୍ୟାନେଲରୁ କାଟିଦିଏ। ଓକେ, କୋନ ପାଞ୍ଚଟା ଏକାଥରେ କେତେବେଳେ କାଟେ ନାହିଁ, ବୁଝିପାରୁଛ? କୋନ ସବୁ 10 15ଟା ଥିବେ, ଏକାଥରେ କେତେବେଳେ କାଟେ ନାହିଁ। ତ ସବୁ ପ୍ରୋବ୍ଲେମ୍ ହେଲା ବେଳକୁ ସେ ଅଳ୍ପ ଅଳ୍ପ କରି କାଟିନି, ଯେଉଁଟା ଆପଣମାନଙ୍କୁ ମାନେ ଜଣା ବି ପଡ଼େ ନାହିଁ, ବୁଝିପାରୁଛ? ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ, ଯେଉଁଟା ହେଲା ଇନ୍ଆକ୍ଟିଭ୍ ୟୁଜର୍, ବୁଝିପାରୁଛ? ଆଉ ସେକେଣ୍ଡ ପଏଣ୍ଟ କ'ଣ ଆପଣଙ୍କୁ କହିନେବି, ଯେଉଁଟାକି ଆପଣମାନେ କହିପାରିବେ ଯେଉଁ ସବସ୍କ୍ରାଇବର ଆପଣମାନେ କିଣୁଛନ୍ତି, ଯେମିତି ବହୁତ ସାରା ୱେବସାଇଟ୍ ଅଛି, ବହୁତ ସାରା ଆପ୍ ଅଛି, ଆପଣମାନେ କିଛି ପଇସା ଦେଲେ ସେମାନେ ଆପଣଙ୍କୁ ସବସ୍କ୍ରାଇବର ପ୍ରୋଭାଇଡ଼ କରିଦିଅନ୍ତି, ବୁଝିପାରୁଛ? ଯେମିତି ଆପଣ ଦେଖିଥିବେ, ମାନେ କହନ୍ତି ପ୍ରମୋଟ୍ କରିବା ପାଇଁ ଏତିକି ଟଙ୍କା ଦିଅ, ଏତିକି ସବସ୍କ୍ରାଇବର ଆପଣଙ୍କୁ ମିଳିଯିବ, ଇନଷ୍ଟାରେ ଏତିକି ଫଲୋଅର୍ ଆପଣଙ୍କୁ ମିଳିଯିବ। ବହୁତ ସାରା ୱେବସାଇଟ୍ ମଧ୍ୟ ଅଛି। ତ ସେଗୁଡ଼ା କ'ଣ ଆପଣମାନେ ଯଦି ପଇସା ଦେଇ କରନ୍ତି, ତ ବହୁତ ସାରା ଆପ୍ ମଧ୍ୟ ମାନେ ଅଛି, ସେମିତି ଆପଣମାନଙ୍କୁ ସବସ୍କ୍ରାଇବ୍ ମିଳିଯିବ, ବୁଝିପାରୁଛ? ତ ସେଗୁଡ଼ା ସବୁ କ'ଣ ସ୍ପାମ୍ରେ ଯାଏ, ବୁଝିପାରୁଛ? ଆଜି ଆପଣଙ୍କ ଚ୍ୟାନେଲକୁ ସେମାନେ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିଦେଇଛନ୍ତି, ସବସ୍କ୍ରାଇବ୍ ଆପଣଙ୍କ ଚ୍ୟାନେଲ୍ କେତେ ମିଳିଯାଇଛି। ତ ୟୁଟ୍ୟୁବରେ ରିଭ୍ୟୁ କରେ ଏଇସବୁ ସବସ୍କ୍ରାଇବର, ଆପଣଙ୍କୁ ସପୋଜ 200 ସବସ୍କ୍ରାଇବର ଆପଣଙ୍କୁ ୱେବସାଇଟ୍ ମାଧ୍ୟମରେ ମିଳିଯାଇଛି, କେଉଁ ଆପ୍ ମାଧ୍ୟମରେ ମିଳିଯାଇଛି, ତ ଏକାଥର ତ ୟୁଟ୍ୟୁବ୍ ଆଉ 200 ଟଙ୍କା କାଟି ନେବନି ନା। ତ କୋନ 5, କୋନ 10, 15 ଏମିତି କରି କରି ସେ କାଟି ଆସ୍ତେ ଆସ୍ତେ। ଏ ଥିଲା ସେକେଣ୍ଡ ପଏଣ୍ଟ, ଯେଉଁଟା ହେଉଛି ଆପଣମାନେ କହିପାରିବେ କିଣିକି ଯେଉଁ ସବସ୍କ୍ରାଇବର ଆପଣମାନେ ଆଣୁଛନ୍ତି। ଆଉ ଥାର୍ଡ଼ କଥା ହେଲା ଆପଣମାନଙ୍କର sub for sub। Sub for sub ଆପଣମାନେ କ'ଣ ସମସ୍ତେ ବୋଧେ ବୁଝିପାରିଥିବେ। ଆମେ ଯେଉଁ କହୁଛେ, କାହା ଲାଇଭ୍ରେ ଆସିକି ଭିଡ଼ିଓରେ ମଧ୍ୟ କହୁଛେ କି ମୋ ଚ୍ୟାନେଲକୁ ତୁ ସବସ୍କ୍ରାଇବ୍ କର, ମୁଁ ତୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଦୁଇଟା ଆଇଡ଼ି ମୁଁ ତୋତେ ମାନେ ରିଟର୍ନ ଦେବି, ଏମିତି କୁହାକୁହି ହେଉଛି ନା, ବହୁତ ସାରା ମୋ ଭିଡ଼ିଓ ମଧ୍ୟ ହେଉଛି। ତ ଏଇଗୁଡ଼ା କ'ଣ ହେଇଥାଏ ନା, ମୋ ଲାଇଫ୍ରେ ମଧ୍ୟ ଏମିତି ହେଉଛି, ବହୁତ ସାରା ମଧ୍ୟ କମେଣ୍ଟ ଅଛି, ଭାଇ ମୋ ଚ୍ୟାନେଲ୍ ସବୁ ଆଜି ଅନସବସ୍କ୍ରାଇବ୍ ହେଇଯାଇଛି। ତ ଏଇଟା ହେଉଛି ଥାର୍ଡ଼ ପଏଣ୍ଟ, ଯେଉଁଟା ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର କମି ଯାଉଛନ୍ତି ଦିନକୁ ଦିନ। ଓକେ, ଯେଉଁଦିନ କୋଉ 5 10ଟା ଆସୁଛନ୍ତି, କୋଉ ଚାରି ପାଞ୍ଚଟା କମି ଯାଉଛନ୍ତି। କାହିଁକିନା ଆପଣଙ୍କ ଚ୍ୟାନେଲକୁ ସେ ଆଜି ସବସ୍କ୍ରାଇବ୍ କରିବେ, ଆପଣ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଦେନ୍ ହୋଇପାରେ ସେ ଆପଣଙ୍କୁ 2 ଦିନ ପରେ, ଗୋଟେ ଦିନ ପରେ ଆପଣଙ୍କ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ, କି 5 ଦିନ ପରେ ହଉ କି 10 ଦିନ ପରେ ହଉ, ବୁଝିପାରୁଛ? ଏଇଟା ଥିଲା ଥାର୍ଡ଼ ପଏଣ୍ଟ, ଯେଉଁଟା ଆପଣମାନେ କହିପାରିବେ କି ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର କଟିଯାଉଛି, ୟୁଟ୍ୟୁବ୍ କାଟି ନେଉଛି, ବଟ୍ ଏଇଟା ୟୁଟ୍ୟୁବ୍ କାଟେନି, ସେମାନେ ଅନସବସ୍କ୍ରାଇବ୍ ନିଜେ ନିଜେ କରିଦିଅନ୍ତି, ହେଇଗଲା। ଆଉ ଫୋର୍ଥ ପଏଣ୍ଟ ହେଲା ଆପଣମାନଙ୍କୁ କହିବି ଯେଉଁଟା ଆପଣ ନିଜେ ନିଜେ ଜେନ୍ୟୁନ୍ କହିବେ, ଆପଣମାନେ କହିପାରିବେ, ଯେଉଁଟାକି ହେଉଛି ଅନସବସ୍କ୍ରାଇବ୍, ବୁଝିପାରୁଛ? ଆପଣମାନେ ସବୁ ଜାଣିଥିବେ, ଆପଣଙ୍କ ଚ୍ୟାନେଲରେ ଯଦି ବି ସବସ୍କ୍ରାଇବ୍ କରୁଛନ୍ତି କି ସବସ୍କ୍ରାଇବ୍ କରି ରଖିଦେଇଛି, ଆଇଦର ତାକୁ ଆମ କଣ୍ଟେଣ୍ଟ ଭଲ ଲାଗୁନି, ତ ସେମାନେ କ'ଣ କରନ୍ତି ନା କିଛି ଦିନ ପରେ ଅନସବସ୍କ୍ରାଇବ୍ କରିଦିଅନ୍ତି। ଆମେ ଏମିତି କିଛି ଚ୍ୟାନେଲକୁ ସପୋଜ୍ ଆମେ ଏଜୁକେସନାଲ୍ କିଛି ଏଜୁକେସନ୍ ପାଇଁ ପ୍ରିପେୟାର ହେଉଛୁ, ସେ ଏକ୍ଜାମଟା ସରିଗଲା ଆଉ ଆପଣଙ୍କର ଆଉ ମାନେ ଇଣ୍ଟରେଷ୍ଟ ନାହିଁ ଏକ୍ଜାମ୍ ଫେକ୍ଜାମ୍ ଦେବା ପାଇଁ, ତ ଆପଣ ଅଲଗା କିଛି ଲାଇନ୍ ଟ୍ରାଏ କରୁଛନ୍ତି, ତ ଆପଣ କ'ଣ କରିବେ? ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ, ବୁଝିପାରୁଛ? ତ ଏଇଭଳିଆ ହୋଇଥାଏ। ଆଉ ଗୋଟେ କଥା ଆପଣଙ୍କର ବହୁତ ସାରା ମୋତେ ଡାଉଟ୍ ରହୁଛି କି ଭାଇ ଆମ ଚ୍ୟାନେଲରୁ ଖାଲି ସବସ୍କ୍ରାଇବ୍ କଟୁଛନ୍ତି ନା ବଡ଼ ବଡ଼ ଚ୍ୟାନେଲରୁ ମଧ୍ୟ ସବସ୍କ୍ରାଇବ୍ କଟୁଛନ୍ତି? ତ ବେସିକାଲି ସବୁ ଚ୍ୟାନେଲରୁ ସବସ୍କ୍ରାଇବ୍ କଟନ୍ତି, ବୁଝିପାରୁଛ? ମାନେ ଫରକ କ'ଣ ଥାଏ, ଯେହେତୁ ଆମର ଛୋଟ ଚ୍ୟାନେଲ୍, ଅଳ୍ପ ସବସ୍କ୍ରାଇବର ଆସନ୍ତି, কোনো 10, 5 ଏମିତି ଆସନ୍ତି, ତ ସେଥିରୁ ଯଦି ଚାରି ପାଞ୍ଚଟା କଟିଯାଏ, ଆମକୁ ଜଣା ପଡ଼ିଯାଏ। কোনো ଏକ ଦୁଇ ଆସିଥିବ, কোনো ଚାରି ପାଞ୍ଚଟା ସବସ୍କ୍ରାଇବ୍ କଟିଯିବ, ତ ଆମକୁ ଜଣା ପଡ଼ିଯାଏ, ଦୁଃଖ ମଧ୍ୟ ଲାଗେ, ବୁଝିପାରୁଛ? ଆଉ ବଡ଼ ଚ୍ୟାନେଲରେ କ'ଣ 1000, 2000, 5000 ଏମିତି ସବସ୍କ୍ରାଇବ୍ ଆସନ୍ତି, ବଟ୍ ତାଙ୍କର ବି ଡେଲି ଡେଲି 100 200 ମାଇନସ୍ ହେଇଯାନ୍ତି, ଅନସବସ୍କ୍ରାଇବ୍ ହୁଏ, ବୁଝିପାରୁଛ? ତ ଏଇସବୁ ପ୍ରୋବ୍ଲେମ୍ ଥାଏ ୟୁଟ୍ୟୁବ୍ ଯଦି ଆପଣଙ୍କ ଚ୍ୟାନେଲରୁ ସବସ୍କ୍ରାଇବ୍ କଟିଯାଉଛି। ତ ଆପଣମାନେ ଆଶା କରୁଛି ଭଲ ଭାବରେ ବୁଝିପାରିଥିବେ କି ୟୁଟ୍ୟୁବରୁ ସବସ୍କ୍ରାଇବ୍ କଟେ କ'ଣ ପାଇଁ ଓ ବଡ଼ ଚ୍ୟାନେଲରୁ କଟୁଛି କି ନା ଆମ ଚ୍ୟାନେଲ୍ ଖାଲି କଟୁଛି। ଏସବୁ ଡାଉଟ୍ ଆପଣଙ୍କୁ କ୍ଲିୟର୍ ହେଇପାରିଥିବ। ତ ଆପଣଙ୍କ ବହୁତ ଯେମିତି କମେଣ୍ଟ ରହୁଥିଲା, ତ ଭାବିଲି ଆପଣ ନିଶ୍ଚୟ କଣ୍ଟେଣ୍ଟଟା ବନେଇବାକୁ ପଡ଼ିବ ଭିଡ଼ିଓଟା। ତ ଆଶା କରୁଛି ଆପଣ ଭଲ ଭାବରେ ବୁଝିପାରିଥିବେ ଆମ ଚ୍ୟାନେଲରୁ ସବସ୍କ୍ରାଇବ୍ କଟୁଛନ୍ତି କ'ଣ ପାଇଁ, କ'ଣ ଏମିତି ଭୁଲ ହେଉଛି ଆମର। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମ୍ପୂର୍ଣ୍ଣ ଖବର ଭଲ ଭାବେ ଜାଣିପାରିଥିବେ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରି ସବୁ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ଜଣାଇବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ, ୟୁଟ୍ୟୁବ୍ର ସବୁ ଅପଡ଼େଟ୍, ସବୁ ଖବର ଓଡ଼ିଆରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଓ ପାଖରେ ଯେଉଁ ବେଲ୍ ଅଛି ତାକୁ ନିଶ୍ଚୟ ଅଲ୍ରେ କ୍ଲିକ୍ କରିବେ, ଏମିତି ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖିବା ପାଇଁ। ତ ରହୁଛି, ପୁଣି ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ ସେତେବେଳେ ବାଇ ବାଇ, ଟେକ୍ କେୟାର।